ସମ୍ବଲପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚାର। କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରି ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ। ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ କଥା ଉଠାଇଛନ୍ତି ପ୍ରଣବ। ଏହା ସହିତ କେନ୍ଦୁପତ୍ରରେ ଜିଏସ୍ଟି ଆଦାୟ କରି ଗରିବଙ୍କୁ ଶୋଷଣ କରାଯାଉଥିବା କହିଛନ୍ତି ବିଜେଡି ପ୍ରାର୍ଥୀ।
କୁଚିଣ୍ଡା ଜମନକିରାରେ ବିଜେଡିର କର୍ମୀ ସମାବେଶ। କେନ୍ଦ୍ରକୁ ଟାର୍ଗେଟ କଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଜିଏସ୍ଟି ନାଁରେ ଗରିବ କେନ୍ଦୁପତ୍ର ତୋଳାଳୀଙ୍କୁ ଶୋଷଣ କରୁଛନ୍ତି। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାବାସୀ ବିଜେପିକୁ ୫ ୫ଟି ଲୋକସଭା ଆସନରେ ଜିତାଇଥିଲେ ମଧ୍ୟ ଦିଲ୍ଲୀ ଦରବାରରେ କୌଣସି ସାଂସଦ ଅଞ୍ଚଳବାସୀଙ୍କ ସ୍ୱର ଉତ୍ତୋଳନ କରିନଥିବା କହି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ଆଜି ସମାବେଶରେ ସାଂସଦ ପ୍ରାର୍ଥୀ ଷଣ୍ଢପଥରଠାରୁ ଏକ ବାଇକ୍ ରାଲିରେ ସଭାସ୍ଥଳକୁ ଆସିଥିଲେ। ତାଙ୍କ ସହ ଥିଲେ କୁଚିଣ୍ଡା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ। ଦୁଇ ଦୁଇଟା ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ସମାବେଶରେ ଅନୁରୋଧ କରିଥିଲେ ପ୍ରଣବ ପ୍ରକାଶ ଦାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ କୁଚିଣ୍ଡାର ଯୋଉ ଡେଭଲପମେଣ୍ଟ ଏ 5 ବର୍ଷ ଭିତରେ କରିଛନ୍ତି, ତା ଉଲ୍ଲେଖନୀୟ। ମୁଁ ଆପଣମାନଙ୍କ ପାଖରେ ଏତିକି କହିବି ଯେ ଦିଲ୍ଲୀ ଦରବାରରେ ଯୋଉ ସ୍ୱର ଉତ୍ତୋଳନ କରିବା ପାଇଁ ଆପଣ ୫ ୫ଟି ଏମପି ଏଠୁ ପଠେଇଥିଲେ ପଶ୍ଚିମ ଓଡ଼ିଶାରୁ, ଜଣେ ବି କେହି ଆପଣଙ୍କ ପାଇଁ ସ୍ୱର ଉତ୍ତୋଳନ ନାହିଁ। ସେ ପ୍ରାଇମ ମିନିଷ୍ଟର ଆବାସ ଯୋଜନା ହଉ, ଚାଷୀଙ୍କ ପାଇଁ ଧାନର ଏମଏସପି ହଉ କି ତାଙ୍କର କୃଷି ବୀମା ହଉ କିମ୍ବା 20,000 କୋଟି ଟଙ୍କା ଆପଣ ହକ୍ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ତେଣୁ ମୋର ଗୋଟିଏ ଆପଣଙ୍କ ଅନୁରୋଧ, ଦୁଇ ଦୁଇଟି ସରକାର ଜିତେଇବେ, ଖାଲି ଏତିକି କହିବି, ବିଚାର କରିବାର ବେଳ ଆସିଛି।
ଯେତିକି ହେଇଛେ 5 ଗୁଣା ନିଶ୍ଚିତ ଭାବରେ ବଢ଼ିଯିବା। ଯେହେତୁ ଆମେ ବିକାଶ କରବାର୍ ଲାଗି ଏ ଦଳରେ ଆମେ ଆସିଛୁ ଏବଂ ବିକାଶ କେନ୍ତିକରି ଅଞ୍ଚଳରେ ହେଇପାରିବା ସେ ଦିଗରେ ଆମେ ନିଶ୍ଚିତ ଭାବରେ ଆମେ ସେ ଚିନ୍ତା କରମୁ। ଏବଂ ପ୍ରଣବ ପ୍ରକାଶ ଦାସ ଗୋଟେ ସରକାରଙ୍କର ପ୍ରତିବିମ୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରଛାୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ ଗୋଟେ ପ୍ରତିନିଧି, ସେ ଏଠି ଏମପି ଭାବରେ ଛିଡ଼ା ହେଇଛନ୍। ଭାଗ୍ୟର କଥା, ଏ ଅଞ୍ଚଳ ପାଇଁ ଗୋଟେ ଭାଗ୍ୟର କଥା ଯେ ସରକାର ସାଙ୍ଗରେ ସିଧାସଳଖ ଭାବରେ ଜନସାଧାରଣ ଯୋଡ଼ି ହେଇକି ରହିପାରିବେ।
ଆଜି କୁଚିଣ୍ଡାରେ ପାରଦ 42 ଡିଗ୍ରୀ ଉପରେ ଥିଲା। ତେବେ ଏହାକୁ ବଳିଗଲା ରାଜନୀତିର ପାରଦ। ନିର୍ବାଚନ ମଣ୍ଡଳୀରେ ଉଲ୍ଲେଖନୀୟ ଉନ୍ନୟନ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଛି। କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଧାନର ସହାୟକ ମୂଲ୍ୟ ବଢ଼ାଇବାକୁ ଦାବି ରଖିଛି ବିଜେଡି। ହେଲେ ଏହାକୁ ଅଣଦେଖା କରାଯାଉଛି। ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବଲପୁର ପଠାଇଛନ୍ତି। ସମସ୍ତେ ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଥିଲେ ପ୍ରଣବ।
ଦିଲ୍ଲୀ ଦରବାରରେ ଆପଣଙ୍କର ସ୍ୱର ଉତ୍ତୋଳନ ଏବଂ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଠି ପଠାଇଛନ୍ତି। ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସି ଏବଂ କୁଚିଣ୍ଡାର ସମସ୍ତ ସର୍ବାଙ୍ଗୀନ ଉନ୍ନତି ପାଇଁ ଗୋଟେ ନୂଆ ସ୍ତରରେ 1 ନମ୍ବର ଜିଲ୍ଲା, 1 ନମ୍ବର ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସି ଏବଂ କୁଚିଣ୍ଡା ତାର ଡେଭଲପମେଣ୍ଟର ଗୋଟେ ନୂଆ ଦିଗନ୍ତ ଦେଖିବ। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ମୋର ପ୍ରାର୍ଥିତ୍ୱ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ତାପରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କ ସେବା ପାଇଁ ମୁଁ ଏଠି ଆସିଛି।
କାଲି ସୋନପୁର ଆସି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିବା ବେଳେ ଆଜି ଜମନକିରାରୁ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ପ୍ରଣବ। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।